ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଅଟାରେ ତିଆରି ଜଳଖିଆ ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖାସ୍ କରି ଟମାଟୋ କେଚପ୍ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନଙ୍କୁ ଯଦି ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏଠି ନେଇଯାଉଛି ଫୁଲ୍ 300 ଗ୍ରାମ ଅଟା ଆଉ ଅଟାକୁ ପୁରା ଭଲ ଭାବେ ଛାଣିକି ନେଇଯାଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଏଇଭଳି କାଟିକି ରଖିଛି। ଆଉ ଗୋଟେ ଚାମଚ ରଖିଛି ଏଠି ଅଦା ରସୁଣର ଛେଚା। ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଭଲ ଭାବେ ସିଝେଇକି ରଖିଛି। ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ନେଇଯିବା ଏଠି ଲୁଣ। 3 ବଡ଼ ଚାମଚ ରଖିଛି ଏଠି ରିଫାଇନ୍ ତେଲ, ନହେଲେ ତ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ଆଉ ଲାଷ୍ଟ ହଳଦୀ ଗୁଣ୍ଡ ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ଆଉ ଚିକେନ ମସଲା। ଏବେ ଆମେ ରଖିଥିବା ଅଟାରେ ଦେଇଦେବା ଅଳ୍ପ ଟିକେ ବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଏଥିରେ ରିଫାଇନ୍ ତେଲ। ଆଉ ତେଲ ଦେଲା ପରେ ଏଥିରେ ବା ୟାକୁ ପୁରା ଭଲ ଭାବେ ଟିକେ ଗୋଳେଇ ନେବା। ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ କି ପାଣି ଆଡ଼୍ କରି ଗୋଟେ ସଫ୍ଟ do ବନେଇକି ରେଡ଼ି କରିବା। ଅଟାରେ ଅଳ୍ପ ଅଳ୍ପ କି ପାଣି ଦେଇକି ମୁଁ ଏବେ ପୁରା ଭଲ ଭାବେ ୟାକୁ ଚକଟିକି do ବନେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ୟା ଉପରେ ଦେଇକି ପୁରା ଭଲ ଭାବେ ୟାକୁ ଚକଟି ଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇଯିବ ଆଉ ବହୁତ ବଢ଼ିଆ ସେଟ୍ ହେଇଯିବ। କିଛି ସମୟ ଚକଟିଲା ପରେ do ଏଠି ଏବେ ବିଲକୁଲ ସଫ୍ଟ ହେଇକି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଆଉ କେତେ ପରଫେକ୍ଟ ହେଇଛି। ଏବେ ଆମେ ୟାକୁ କଭର କରିଦେବା ଆଉ ଛାଡ଼ିଦେବା ପୁରା 15 ମିନିଟ୍ ପାଇଁ ପୁରା ଭଲ ଭାବେ ସେଟ୍ ହେବାକୁ ବା ରେଷ୍ଟ କରିବାକୁ। ଏବେ ଆମେ ଗୋଟେ ପ୍ୟାନ୍ ବସେଇଦେବା ଆଉ ଏଇ ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ଆଉ ତେଲ ଦେଲା ପରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ହାଲକାରେ ଫୁଟି ଆସିଲେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ରଖିଥିବା ସବୁ ମସଲାକୁ ଦେଇଦେବା, ଯେମିତିକି ଚିଲି ଫ୍ଲେକ୍ସ ଦେଇଦେବା। ଆଉ ୟାକୁ ଟିକେ ଟିକେ ଭଲ ଭାବେ ଏଭଳି ମିକ୍ସ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ କଲର୍ ଆସିଯିବ। ଏସବୁକୁ ହାଲକାରେ ଭାଜିଲା ପରେ ଦେଇଦେବା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ମଧ୍ୟ ହାଲକାରେ ଟିକେ ସମୟ ପାଇଁ ଭାଜି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଆଉ ଏଇଟା ହାଲକାରେ ଭାଜି ସାରିବା ପରେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଆଉ ପିଆଜକୁ ହାଲକା କଲର୍ ଆସିବା ଯାଏଁ ବା ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏଭଳି ସଫ୍ଟ କରିକି ଭାଜି ନେବା। ୟାଦ୍ୱାରା ବହୁତ ବଢ଼ିଆ ଟେକ୍ସଚର ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପିଆଜ ଆଉ କଞ୍ଚା ଲଙ୍କାକୁ ହାଲକାରେ 1ରୁ 2 ମିନିଟ୍ ଭାଜିବା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଲୁଣ ଦେଲେ ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଲା ପରେ ପିଆଜଟି ବହୁତ ବଢ଼ିଆ ସେ ଭାଜି ହେଇକି ସଫ୍ଟ ହେଇସାରିଲାଣି। ବା ସେଇ ଷ୍ଟେଜ୍ରେ ଆମେ ଏବେ ରଖିଥିବା ଅଦା ରସୁଣର ଛେଚାକୁ ଆଡ଼୍ କରିଦେବା। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ୟାକୁ ଏବେ ହାଲକାରେ ୟାର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। କିଛି ସମୟ କଣ୍ଟିନ୍ୟୁଅସଲି ଭାଜିବା ପରେ ପିଆଜ ଅଦା ରସୁଣଟି ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି ଆଉ ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇସାରିଲାଣି ହାଲକାରେ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଆଉ ହାଫ୍ ଚାମଚ ଦେଇଦେବା ଏଥିରେ ଚିକେନ୍ ମସଲା। ଆଉ ମସଲାକୁ ଦେଲା ପରେ ୟାକୁ ପୁରା ଭଲ ଭାବେ ଗୋଟେ ମିନିଟ୍ ପାଇଁ ମିକ୍ସ କରିନେବା। ଆଉ ହାଲକାରେ ଏଇଟା ମିକ୍ସ ହେଲା ପରେ ସିଝେଇକି ରଖିଥିବା ଆଳୁକୁ ମୁଁ ଏଠି ମ୍ୟାସ୍ କରିକି ରଖିଛି, ୟାକୁ ମଧ୍ୟ ଏଥିରେ ଦେଇକି ପୁରା ଭଲ ଭାବେ ଗୋଳେଇ ନେବା। ଆଳୁ ଆଉ ମସଲାକୁ ପୁରା ଭଲ ଭାବେ ମିକ୍ସ କଲା ପରେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ୟା ଦ୍ୱାରା ସବୁ ବହୁତ ଭଲସେ ମିକ୍ସ ହେଇଯିବ ଆଉ ବହୁତ ବଢ଼ିଆ ସେ ସିଝିଯିବ ମଧ୍ୟ। ବାସ୍, ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ୟାକୁ ଏମିତି ପାଣି ସବୁଯାକ ଶୁଖିକି ଏଇଟା ଆଉ ଟିକେ କାଠୁଆ ହେବ ଯାଏଁ ଏଇଭଳି ୟାକୁ ଛାଡ଼ିଦେବା। ଆଉ ଏଠି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କରିନେବା। ତ ବାସ୍, 1ରୁ 2 ମିନିଟ୍ ପରେ ଆଳୁ ମସଲା ଏଠି ଏବେ ବିଲକୁଲ ରେଡ଼ି ହେଇଗଲା ଆଉ ଆମକୁ ଏମିତି ହିଁ ଟେକ୍ସଚର ଦରକାର ଥିଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଏବେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ କାଠୁଆ ମଧ୍ୟ ହେଇଯିବ। ଆଉ do ବି ଏଠି ଏବେ ପୁରା ପରଫେକ୍ଟଲି ସେଟ୍ ହେଇସାରିଲାଣି। ପୁରା 15 ମିନିଟ୍ ପରେ ମୁଁ ଏବେ ଏହାର କଭର୍ କାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଇଟା ହେଇସାରିଛି ସଫ୍ଟ। ଏବେ ଆମେ ୟାକୁ ନେଇଯିବା ଆଉ ଟିକେ ଭଲ ଭାବେ ଗୋଟେ ସ୍ଲାବ୍ ଉପରେ ଚକଟି ନେବା ଶୁଖିଲା ଅଟା ପକେଇକି। ୟା ଦ୍ୱାରା ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇଯିବ ଆଉ ଚିକଣ ମଧ୍ୟ ହେଇଯିବ। ଆଉ ୟାର ଛୋଟ ଛୋଟ ବଲ୍ କରିକି କାଟି ନେବା ଆଉ ରୁଟି ସାଇଜ୍ର ଗୁଳା କରି ନେବା।
ବନେଇକି ରେଡ଼ି କରିବା ପରେ ଆମେ ଏବେ ଗୋଟେ ଗୁଳା ନେଇଯିବା ଆଉ ୟାକୁ ହାଲକା ହାତରେ ଏଭଳି ପ୍ରେସ୍ କରି କରି ଟିକେ ହୋଲ୍ ଟାଇପ୍ର କରିନେବା। ଆଉ ଏମିତି ଟିକେ ହୋଲ୍ ଟାଇପ୍ର କଲା ପରେ ୟା ଭିତରେ 1ରୁ 2 ଚାମଚ ରଖିଥିବା ମସଲାକୁ ଦେଇଦେବା। ଆଉ ଏସବୁ କଲା ଭିତରେ ମସଲା ବି ହାଲକାରେ ଥଣ୍ଡା ହେଇସାରିଲାଣି। ଏବେ ଆମେ 1 ଚାମଚ ମସଲା ୟା ଭିତରେ ଦେଇଦେବା ଆଉ ୟାକୁ ପୁରା କେୟାରଫୁଲି ବନ୍ଦ କରିନେବା, ଯେମିତିକି ଆଉ ମସଲା ବାହାରକୁ ବାହାରିବନି। ତ ଏଠି ଏବେ ଗୋଟାକୁ ମୁଁ ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ଗୁଳା ବନେଇକି ରେଡ଼ି କରିଦେଇଛି। ଆଉ ଏଠି ଗୋଟେ ବିଲକୁଲ ରେଡ଼ି ହେଇଗଲା। ଆଉ ରେଡ଼ି ହେବା ପରେ ୟାକୁ ଟିକେ ହାଲକାରେ ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ପରଫେକ୍ଟ ହେଇଯିବ। ଆଉ ଗୋଟାକୁ ମୁଁ ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି, ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁ ମଧ୍ୟ ବନେଇକି ରେଡ଼ି କରିଦେବା। ତ ବାସ୍ ସେଠି ଏବେ ସେ ସେମ୍ ପ୍ରୋସେସ୍ରେ ସବୁ ଗୁଳା ବନେଇକି ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ତାୱା ବସେଇ ଦେଇଛି। ଏଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ, ନହେଲେ ତ ଘିଅ, ଏଠି ଏବେ କିଛି ବି ଦେଇପାରିବେ। ଆଉ ୟାକୁ ଏବେ ଚାରି ସାଇଡ଼୍ ଏଭଳି ଚିକଣ କରିନେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ ଚିକଣ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଟିକେ ହାଲକାରେ ଗରମ କରିନେବା। ଆଉ ଗରମ ହେଲା ପରେ ବନେଇକି ରଖିଥିବା ଗୋଟେ ଗୋଟେ ବେସ୍କୁ ୟା ଉପରେ ଦେଇଦେବା। ଆଉ ୟାକୁ ପୁରା ଭଲ ଭାବେ ଦି ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ସେକି ନେବା। ତ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି ସେକିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଏଠି, ଆଉ ବହୁତ ବଢ଼ିଆ ସେ ଉପରୁ ଆଉ ଭିତରୁ ସିଝି ସାରିଲାଣି। ଆଉ ସର୍ଭ କରିବା ପାଇଁ ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଅଟାରେ ତିଆରି ଏଠି ଏବେ ସବୁ ଜଳଖିଆ ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ହେଇଛି। ଏବେ ମୁଁ ଗୋଟେ କାଟିକି ମଧ୍ୟ ଦେଖାଉଛି ଏଇଟା ଭିତରୁ କେତେ ବଢ଼ିଆ ପରଫେକ୍ଟ ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ହେଇଛି ଆଉ ଭିତରୁ ବି କେତେ ସୁନ୍ଦର ହେଇଛି। ଏବେ ଆମେ ୟା ଉପରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଆଉ ଏଇଟା ଖାସ୍ କରି ଟମାଟୋ କେଚପ୍ ସାଙ୍ଗେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆମେ ବି ୟା ଉପରେ କିଛି ଟମାଟୋ କେଚପ୍ ବି ଦେଇଦେବା। ଆଉ ଏବେ ଆମର ଅଟାରେ ତିଆରି ସୁପର ଟେଷ୍ଟି ଜଳଖିଆ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣଙ୍କୁ ଏମିତି ହିଁ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।